ଅନୁଗୋଳ ଜିଲ୍ଲା ସ ନ୍ତରାପୁର (କ) ପଞ୍ଚାୟତ ଉପ ନିର୍ବାଚନ ପ୍ରଚାର ଜୋରସୋରରେ ଚାଲିଛି। ଏଥିରେ ଗ୍ରାମର ସରପଞ୍ଚ ପାଇଁ ଦୁଇ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୂଚନା ମୁତାବକ, ଆସନ୍ତା 27/11/2019 ତାରିଖ ଦିନ ମତଦାନ ହେବା ନେଇ ତାରିଖ ଘୋଷଣା କରାଯାଇଛି।
ମ୍ୟାଡ଼ାମ, ଆପଣଙ୍କର କେମିତି କ'ଣ ଇଲେକ୍ସନ୍ ଚାଲିଛି, ବାଇ ଇଲେକ୍ସନ୍?
ସ ନ୍ତରାପୁର ଗ୍ରାମ ପଞ୍ଚାୟତ
ଏଥିପାଇଁ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଘର ଘର ବୁଲି ପ୍ରଚାର ଚଳାଇଛନ୍ତି। ରେଣୁକା ପ୍ରଧାନଙ୍କର ଖୋଲା ବହି ଚିହ୍ନ ଥିବା ବେଳେ ସଙ୍ଗୀତା ରାଣୀ ସାହୁଙ୍କର ମାଛ ଚିହ୍ନ ରହିଛି।
ଲଢ଼ୁଛି। ସବୁ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି।
ସାଆନ୍ତରାପୁରରୁ
ଯେମିତି ଚାହିଁବେ ସେମିତି କାମ କରିବି ବୋଲି ଆଶା।
ମ୍ୟାଡ଼ାମ, ଆପଣ ପାୱାର ଆସିଲା ପରେ କ'ଣ କ'ଣ କରିବେ ବୋଲି ଲୋକମାନଙ୍କ ପାଇଁ ଭାବିଛନ୍ତି?
ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଲୋକମାନେ ରାସନ କାର୍ଡ଼ ପାଇନାହାନ୍ତି, ପାଇବେ ବୋଲି ତା ଚେଷ୍ଟା କରିବି, ପ୍ରତିଶ୍ରୁତି ଦେଉଛି। ତାପରେ ଇନ୍ଦିରା ଆବାସ ଘର, ତାପରେ ପ୍ରଧାନମନ୍ତ୍ରୀ ଯୋଜନା, ଉଜ୍ଜଳା ଯୋଜନା, ଯେକୌଣସି ବାର୍ଦ୍ଧକ୍ୟ ଭତ୍ତା, ରାସ୍ତାଘାଟ, ବନ୍ଧ, ନଳକୂପ, ଗାଧୋଇବା ପାଇଁ ସୁବିଧା କରିବି ବୋଲି ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବି।